ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଲି ବ୍ଲକ ଘରମା ବେଡ଼ା ଜଙ୍ଗଲରେ ହାତୀ ପଲ ଦେଖିବାକୁ ମିଳିଛି। ଏହି ପଲରେ 4ଟି ଛୁଆ ହାତୀ ମଧ୍ୟ ରହିଥିଲା। ଲୋକେ କଟକଣାକୁ ନ ମାନି ହାତୀ ପଲ ଦେଖିବା ପାଇଁ ଭିଡ଼ ଲଗାଇଥିଲେ। ଏହି ହାତୀ ପଲ ଅନେକ ଧାନ ଫସଲ ନଷ୍ଟ କରିଥିଲା ଏବଂ ମକା ବାଡ଼ିରେ ପଶି ମକା ଖାଇ ଦେଇଥିଲା। ଏହି ହାତୀ ପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ଫେଲ୍ ମାରିଥିଲା। ଦିନକୁ ଦିନ ଶୁକ୍ରୁଲି ବ୍ଲକରେ ହାତୀ ଉପଦ୍ରବ ବଢୁଥିବା ବେଳେ ବନ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଜନସାଧାରଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହି ବ୍ଲକର ଗ୍ରାମବାସୀ ଆତଙ୍କିତ ହୋଇ ରାତି ସାରା ଅନିଦ୍ରା ରହୁଛନ୍ତି। ହାତୀର ସୁରକ୍ଷା ପାଇଁ କରେଣ୍ଟ ମଧ୍ୟ ରାତି ସାରା କାଟି ଦିଆଯାଉଛି। ଯଶୀପୁରରୁ ପ୍ରଜ୍ଞା ସୁପରିଚିତା ପାଣିଙ୍କ ରିପୋର୍ଟ, ଓଡ଼ିଆ ଟପ୍।